ଆମେ ଯାହା ଅନୁମାନ କରୁଥିଲୁ ଯେ କୋଲାରର ଏକ ଘଟଣାକୁ ନେଇ ସୁରାଟ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ମାନହାନି ମକଦ୍ଦମା ଏବଂ ସର୍ବପୁରାତନ ରାଜନୈତିକ ଦଳର ଶୀର୍ଷ ନେତାଙ୍କୁ ସର୍ବାଧିକ ଦଣ୍ଡ, ତା ଭିତରେ ରାଜନୈତିକ ଅଭିସନ୍ଧିମୂଳକ ବୋଲି ଆମେ କହୁଥିଲୁ। ତାହା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଉଦ୍ଦେଶ୍ୟରେ ଯଦିଓ ସିଧାସଳଖ ଉଲ୍ଲେଖ କରିନାହାନ୍ତି, ତଥାପି କହିଛନ୍ତି କେଉଁ କାରଣ ନେଇ 2 ବର୍ଷ ଅର୍ଥାତ୍ ସର୍ବାଧିକ ଦଣ୍ଡାଦେଶ ହେଲା ଲର୍ଣ୍ଣେଡ୍ ଟ୍ରାଏଲ୍ କୋର୍ଟ ଜଣାଇ ନାହାନ୍ତି। Intent of the learned trial court is very doubtful. ଏଇଥିପାଇଁ ଯେ ସେ ବର୍ଷେ 11 ମାସ ମଧ୍ୟ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ବର୍ଷେ 11 ମାସ ଦଣ୍ଡ ଦେଇଥିଲେ ରାହୁଲ ଗାନ୍ଧିଙ୍କ ସଭ୍ୟପଦ ରଦ୍ଦ ହୋଇନଥାନ୍ତା। ତେଣୁ ଏ ଦଣ୍ଡଟି ସମ୍ପୂର୍ଣ୍ଣ ରାହୁଲ ଗାନ୍ଧିଙ୍କ ସଭ୍ୟପଦ ରଦ୍ଦ କରିବା ଉଦ୍ଦେଶ୍ୟରେ। ଏବଂ ପରବର୍ତ୍ତୀ ସମୟରେ ସୁରାଟ ଡିଷ୍ଟ୍ରିକ୍ଟ କୋର୍ଟ ସେ ରାୟକୁ କାୟମ ରଖିଲେ, ଗୁଜରାଟ ହାଇକୋର୍ଟ ମଧ୍ୟ କାୟମ ରଖିଲେ। ସୁପ୍ରିମକୋର୍ଟ ସିଧା କହିଲେ ଯେ କେଉଁ କାରଣ ପାଇଁ ଏ ଦଣ୍ଡଟି 2 ବର୍ଷ ସର୍ବାଧିକ ଦଣ୍ଡ ଦିଆହେଇଛି, ଯେହେତୁ ଜଜମେଣ୍ଟରେ କୌଣସି ରିଫ୍ଲେକ୍ଟ ନାହିଁ, ତେଣୁ ଏହା ଉପରେ ରହିତାଦେଶ ଜାରି କରିବେ। ଏବଂ ରହିତାଦେଶ ଜାରି କଲା ପରେ ଆଜି ଲୋକସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ରାହୁଲ ଗାନ୍ଧୀ ସଭ୍ୟପଦ ଫେରାଇ ଦିଆଯାଇଛି। ଏ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା, ଏ ସମସ୍ତ ଘଟଣାକ୍ରମରେ ରାଜନୈତିକ ଅଭିସନ୍ଧିମୂଳକ ଥିଲା। କେବଳ ଦୁଇଟି ପ୍ରଶ୍ନକୁ ଏଡ଼େଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସହଯୋଗୀମାନେ ଏଭଳି ଏକ ରଚନା କରିଥିଲେ। ଦୁଇଟି ପ୍ରଶ୍ନ ହେଉଛି, ଆଦାନୀ ସେଲ୍ ଗ୍ରୁପରେ 20,000 କୋଟି ଟଙ୍କା ଲାଗିଥିବା କାହାର ଏବଂ ଆଦାନୀ ସହିତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ କ'ଣ, ଯାହାକି ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ତାକୁ ଉତ୍ତର ଦେବାକୁ ବାଧ୍ୟ। ଏହି କଥାକୁ ଏଡ଼େଇ ଦେବା ପାଇଁ ସଭ୍ୟପଦ ରଦ୍ଦ ଭଳି ନାକଚ କରିବା ପାଇଁ ଏକ ନାଟକ ରଚିଥିଲା, ଯାହାକୁ ସୁପ୍ରିମକୋର୍ଟ ଶେଷରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୁପ୍ରିମକୋର୍ଟ ଆଦେଶ ପରେ ଆଜି ସଂସଦ ଭିତରକୁ ରାହୁଲ ଗାନ୍ଧୀ ଯାଇଛନ୍ତି ଏବଂ ସମଗ୍ର ଭାରତବର୍ଷ ଚାହିଁ ବସିଛି ଆସନ୍ତାକାଲି ମୋସନ ଅଫ୍ ନୋ କନଫିଡେନ୍ସରେ ରାହୁଲ ଗାନ୍ଧୀ ଭାଗ ନେବେ, ଅଭିଭାଷଣ ରଖିବେ, କ'ଣ ବକ୍ତବ୍ୟ ରଖିବେ ଏବଂ ନ୍ୟାୟପାଳିକା, ସର୍ବୋଚ୍ଚ ନ୍ୟାୟପାଳିକାଙ୍କ ଯେଉଁ ଆଦେଶ ତାହା ଗଣତନ୍ତ୍ର ପାଇଁ ଶୁଭ ସଂକେତ ଏବଂ ଗଣତନ୍ତ୍ର ପାଇଁ ଅମ୍ଳଜାନ ଏବଂ ନ୍ୟାୟପାଳିକା ପାଇଁ ଭବିଷ୍ୟତରେ ଏକ ମାର୍ଗଦର୍ଶିକା ହେବ ଏବଂ ଭାରତୀୟ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରର ଯେଉଁ ଭୂମିକା, ତ୍ୟାଗ ଏବଂ ବଳିଦାନର ଭୂମିକା ତାହା ଜାରି ରହିଛି। ଆଗାମୀ ଦିନରେ ଯେଉଁ ନେତା ଯାହା କହିଛନ୍ତି ଯେ ମୁଁ କୌଣସି ପରିସ୍ଥିତିରେ ମୋ ପ୍ରଶ୍ନରୁ ହଟିବି ନାହିଁ, ପୁଣି ଚିରାଚରିତ ଢଙ୍ଗରେ ସେହି ପ୍ରଶ୍ନ ଆସିବ। ପ୍ରଧାନମନ୍ତ୍ରୀ ପ୍ରସ୍ତୁତ ରୁହନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେ ଆଦାନୀ ସେଲ୍ ଗ୍ରୁପରେ ଲାଗିଥିବା 20,000 କୋଟି ଟଙ୍କା କାହାର ଏବଂ ଆଦାନୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ପୁଣି ସେ ପ୍ରଶ୍ନ ଆସନ୍ତାକାଲି ଆସିବ।